ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରି ଧାରଣାରେ ବସିଲେ ସମିତି ସଭ୍ୟ। ଅନ୍ୟପଟେ କଢା ଜବାବ ଦେଲେ ପୂର୍ବତନ ସମିତି ସଭ୍ୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କିଛି ଦିନ ପୂର୍ବରୁ ତିନୋଟି ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ ସିମୁଳିଆ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ ପ୍ରକଳ୍ପର କାମ ଚାଲୁ ରହିଥିବା ବେଳେ କିଛି ଅଭିଯୋଗ ଆଣି ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ। ତେବେ ସେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ଆସୁଛି, ତାଙ୍କୁ ଜଣାଯାଉନାହିଁ, ଆଉ ନିର୍ବାଚିତ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେବେ 7 ଦଫା ଦାବି ନେଇ ଆଜି ପୁଣି ଧାରଣାରେ ବସିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯେଉଁ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ତାହା ଠିକ୍ରେ ହେଉନି। ତାଙ୍କୁ ପାଲଟା ଜବାବ ଦେଇଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବିଜେପି ପଞ୍ଚାୟତ ସଭାପତି ଜଗନ୍ନାଥ ଦାସ। ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି ଯେ ସେ ମିଥ୍ୟା ଆରୋପ ଲଗାଇ ଧାରଣାରେ ବସିଛନ୍ତି। ଯେମିତି କାମ ହେବା କଥା ସେମିତି ଠିକ୍ ସେ ଚାଲିଛି, କିଛି ଭୁଲ ହେଉନି। ଯେମିତି ହେବା କଥା ସେମିତି ହେଉଛି। ସରକାରଙ୍କ ପ୍ରକଳ୍ପର ଯାହା ନିୟମ ଅଛି, ସେମିତି କାମ କରାଯାଉଛି।
ଏବେ ଆଜି ଯେଉଁ ଧାରଣା ବସିଛନ୍ତି?
ମୁଁ ସମିତି ସଭ୍ୟ, ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଆମର MLA ମାନ୍ୟବର ସିଏ ଗୋଟେ ରିଭ୍ୟୁ ମିଟିଂ କରିଥିଲେ। ସେ ରିଭ୍ୟୁ ମିଟିଂରେ ତ କଥା ହେଇଥିଲା, ଯେଉଁ ୱାର୍କ ଗୁଡ଼ାକ ଅଛି ବର୍ତ୍ତମାନ, ସେଟା ଆମର ଗୋଟେ ଡିସ୍କସନ୍ ହେବ। ଡିସ୍କସନ୍ ହେଇକି ତାପରେ ଆମର କରାହେବ। ମୁଁ ଜଣେ ଜନପ୍ରତିନିଧି ହିସାବରେ ସେ ମୋ ସହିତ ଏଇ କଥା ହେଇଥିଲେ ଏବଂ ହଠାତ୍ କ'ଣ ହେଲା ନା କାମ ଆରମ୍ଭ ହେଇଗଲା। ତେଣୁ ମୁଁ 7 ଦିନ ପୂର୍ବେ ମୁଁ ଲେଟର୍ କରିଥିଲି ଏବଂ କପି ମାନେ ଆମର ଡାଇରେକ୍ଟ ମୁଁ ଆସିକି ବିଡ଼ିଓଙ୍କୁ ବି ଦେଇଥିଲି। ସେଠୁ copy to collector, copy to SP ଆଉ copy to PD DRDA, copy to ଜିଲ୍ଲା ପରିଷଦ president, copy to CDMO, IIC Simulia and medical officer Simulia, ସମସ୍ତଙ୍କୁ ମୁଁ କପି ଦେଇଛି। ଏବଂ ଦେଇସାରିବା ପରେ ତାପରେ ମୁଁ ଧାରଣାରେ ବସିଥିଲି। ଗତକାଲି ମୋତେ ଧାରଣାରେ ବସିଥିବା ଅବସ୍ଥାରେ ମୋତେ BDO, chairman, vice chairman ଏବଂ ଜିଲ୍ଲା ପରିଷଦ ମେମ୍ବର, ତା ସହିତ କିଛି PS member ଆସିକି ମୋତେ ନେଇକି ବିଡ଼ିଓଙ୍କ ଚାମ୍ବରରେ କି ଗୋଟେ ଡିସ୍କସନ୍ ହେଲା ଏବଂ ଡିସ୍କସନ୍ରେ ହେଲା ଯେ କାଲିଠାରୁ କାମ ବନ୍ଦ ରହିବ। ମୁଁ ତାଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ କରିଥିଲି, ଯଦି କାମ ପୁଣି ଷ୍ଟାର୍ଟ ହୁଏ, ମୁଁ ଏଗେନ୍ ଧାରଣାରେ ଦେବି। ତେଣୁ ମୁଁ ଦେଖିଲି ଆଜି, କାଲି ଯେତିକି ସେମାନେ ଲେବର ପକାଇଥିଲେ, ଆଜି ତା ଅପେକ୍ଷା ଟୁ ଟାଇମ୍ସ ଲେବର, ମାନେ ଆପଣଙ୍କର ଆଜି 20ରୁ ଉର୍ଦ୍ଧ୍ୱ ଲେବର ସେମାନେ ସେଠି ପକାଇଛନ୍ତି। ପକାଇ ସାରିବା ପରେ କାମ ଯେତେବେଳେ ଆରମ୍ଭ କରିଛନ୍ତି, ମୁଁ ସେଥିପାଇଁ ବାଧ୍ୟ ହେଲି ଏଠି ଧାରଣାରେ ବସିବାକୁ।
କ'ଣ ଚାହୁଁଛନ୍ତି ଆପଣ?
ତ ଦେଖନ୍ତୁ, ଯାହା MLA କହିଥିଲେ ରିଭ୍ୟୁ ମିଟିଂ ପରେ, BDO ଯାହା କହିଥିଲେ, ସେଇ ଟର୍ମ ଆଣ୍ଡ କଣ୍ଡିସନରେ ଆମର ସବୁ ଜିନିଷ ହେବା ଦରକାର।
ଯେହେତୁ କାଲି ଧାରଣାରେ ବସିଥିଲେ, ତାଙ୍କର ସମାଧାନ ପରେ ବି ପ୍ରତ୍ୟୁତ ହୋଇଥିଲା ଧାରଣା, ପୁଣି ଆଜି ସେଇ କାମ ହେଲା, ଆପଣ ଆଉ ଥରେ ବି ଧାରଣାରେ
ଆଜି ସେଇ କାମ ଆଉ ଥରେ ବସିଲି ଏବଂ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ 3 ଦିନ ଯାକ ଧାରଣା ଦେବି। 3 ଦିନ ପରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି। ଏଇଟା ଲେଖା ଅଛି ସମସ୍ତଙ୍କୁ। ତେଣୁ ସେଇ ଅନୁସାରେ ମୁଁ ଏଇଟା ମୁଁ କହିପାରିବି, ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି ମୁଁ ଆପଣ ନା, ରାଜନୈତିକ ଆକ୍ରୋଶ ନୁହଁ।
କ'ଣ ପାଇଁ ଏମିତି କରୁଛନ୍ତି? ରାଜନୀତି ଆକ୍ରୋଶ?
ମୁଁ ଭାବୁଛି ଆପଣ ବିଡ଼ିଓଙ୍କ ସହିତ କଥା ହେଲେ ଏଇଟା ନିଶ୍ଚିତ ଭାବରେ ହୁଏତ ଆପଣ ବେଟର୍ ସଲ୍ୟୁସନ୍ ଆପଣ ପାଇପାରିବେ।
Thank you. ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଜଗନ୍ନାଥ ଦାସ, ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ।
ଆପଣଙ୍କ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଯେଉଁ PS member 2 ଦିନ ହେଲା ଧାରଣା ବସିଛନ୍ତି, ସେ କହୁଛନ୍ତି ତାଙ୍କୁ ଅଣଦେଖା କରାଯାଉଛି କାର୍ଯ୍ୟରେ। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ବାବଦରେ ମୁଁ ବେଶୀ କିଛି କହୁନାହିଁ। ଖାଲି ମୁଁ ଏତିକି ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଗତ 2 ତାରିଖ ଦିନ ଆମର ବିଧାୟକ ଯେଉଁ ପଦ୍ମଲୋଚନ ପଣ୍ଡା ଆସିଥିଲେ, ତେଣୁ ଆମର ସେ କେଳାପଲ୍ଲୀ ଛକରେ, ଶ୍ୟାମସୁନ୍ଦରପୁର କୁଆଁରପୁର ଛକରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଶୁଭ ଦେଇଥିଲେ। ସେ କାର୍ଯ୍ୟଟିକୁ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ଆମକୁ ଲେଆଉଟ୍ ଦେଇଥିଲେ। ତେଣୁ ସେ କାର୍ଯ୍ୟଟିକୁ ଆମେ କରିଅଛୁ। ତେଣୁ ତାଙ୍କର ଉଦ୍ଦେଶ୍ୟ ଯେ ସେ କାମଟାକୁ କରିବା ପାଇଁ। ତେଣୁ ଯେହେତୁ ସେ କାମ ତାକୁ ଦିଆଗଲା ନାହିଁ, ତେଣୁ ସେ ବାବଦରେ ସେ ଆସିକି ଅନଶନରେ ବସୁଛନ୍ତି। ତେଣୁ ଏଇଟା ଡିପାର୍ଟମେଣ୍ଟାଲ କାମ। କୌଣସି PRI member ସେମିତି ଗାଇଡ଼ଲାଇନ୍ ନାହିଁ ଯେ PRI ମେମ୍ବରମାନେ କାମ କରିବେ। ତେଣୁ ସେ ଗୋଟେ ଅଯୁକ୍ତିକରକୁ ଉପୁଜାଇ ସେ ବସୁଛନ୍ତି, ତେଣୁ ଭିତ୍ତିହୀନ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସେଇ ଯେଉଁ ଯୁକ୍ତିରେ, ସେ ଯୁକ୍ତିରେ କିଛି ଲାଭ ହିଁ ନାହିଁ। ସେ ଅଯଥାରେ ବସୁଛନ୍ତି, ସେ ତାଙ୍କର ସମୟ ନଷ୍ଟ କରୁଛନ୍ତି। ଏହା ପ୍ରତି ଲୋକମାନଙ୍କ ପ୍ରତି ତାଙ୍କ ପ୍ରତି ଯେଉଁ ଭାବନା ଅଛି, ତେଣୁ ସେ ଭାବନା ତାଙ୍କ ପ୍ରତି ଆଉ ରହିବ ନାହିଁ। କାହିଁକିନା ପଞ୍ଚାୟତରେ ଡେଭଲପ୍ ପାଇଁ ନିହାତି ଆବଶ୍ୟକ, କାମ ହେବା ନିହାତି ଆବଶ୍ୟକ। ତେଣୁ ସେ କାମଟାକୁ ବନ୍ଦ କରିବା ପାଇଁ ସେ ବିଡ଼ିଓଙ୍କ ପାଖରେ ଧାରଣାରେ ବସୁଛନ୍ତି। ସେ କହୁଛନ୍ତି ଯେ ହଙ୍ଗର ଷ୍ଟ୍ରାଇକ୍ କରିବେ। ହଙ୍ଗର ଷ୍ଟ୍ରାଇକ୍ କଲେ କିଛି ବି ଅସୁବିଧା ନାହିଁ। 2.5 ବର୍ଷ ପୂର୍ବରୁ ଯେଉଁ 2.5 ବର୍ଷର ସମିତି ମେମ୍ବର ବର୍ତ୍ତମାନ ସେ ଅଛନ୍ତି, 2.5 ବର୍ଷ ହେଲା ମଧ୍ୟ କାମ ବିଭିନ୍ନ ପ୍ରକାର କାର୍ଯ୍ୟ କରିଅଛନ୍ତି। ତେଣୁ ଏ କାର୍ଯ୍ୟ ପାଇଁ ସେ କ'ଣ ପାଇଁ ଏତେ?
ତେଣୁ ଏ କାମ ପାଇଁ କ'ଣ ଅଛନ୍ତି? ଯିଏ ଆସିବ, ଯାହା MLA ଆସିବ, ତାଙ୍କର ଯେଉଁମାନେ ରହିଲେ ସେ ଦଳରେ, ସେମାନେ କାର୍ଯ୍ୟ କରିବେ। ତାଙ୍କର ଥିଲେ ସେ କରୁଥିଲେ, ଏବେ ଆସିଲା ଆମେମାନେ କରିବୁ। ତେଣୁ ସିଏ ଏତେ କାମ ପାଇଁ କାହିଁକି ଇଣ୍ଟରେଷ୍ଟ ରହୁଛନ୍ତି? ତେଣୁ ଆମେ ଜାଣିପାରୁନୁ।
ସେ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି କାମ ଚାଲିଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଆଜ୍ଞା, କାମ ଶୁଣନ୍ତୁ, ଯେହେତୁ ବିଧାୟକ ଆମର ଯାଇକି କାମକୁ ଲେଆଉଟ୍, ବିଧାୟକ ଆମ ଯାଇକି ଶୁଭ ଦେଇଛନ୍ତି, ତେଣୁ କାର୍ଯ୍ୟ ବନ୍ଦ ହେବ ନାହିଁ। ତେଣୁ ଆଜି ମଧ୍ୟ BDO ସାର୍ଙ୍କୁ ଆମେ ଯାଇଥିଲୁ, ଆସିଷ୍ଟାଣ୍ଟଙ୍କୁ ମଧ୍ୟ ଦେଖା କରିଥିଲୁ। ଆସିଷ୍ଟାଣ୍ଟ ଆମକୁ ବି କହୁଥିଲେ ଯେ କେତେ ଆମେ ଲିଟ୍ ଆଣ୍ଡ କ୍ଲିନ୍। ତେଣୁ ଆମର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଆମର 12 ଫୁଟ ବୋରିଂ ଲେଖା ଚାଲିଛି, 12 mm ରୋଡ଼ ଚାଲିଛି କାମ ଆମର। ଯଦି ତାଙ୍କର ଅବଜେକ୍ସନ୍ ଦେବା କଥା, ତାଙ୍କର ଦିଅନ୍ତୁ, ଭିଜିଲାନ୍ସ କି ଅଲଗା ଏଥର ଦିଅନ୍ତୁ। ତେଣୁ ତାଙ୍କ ସିଏ କହିବେ ଯେ କାମ ବନ୍ଦ କରୁ, ସେ କିଏ କି? ତାଙ୍କ କଥାରେ ଆମେ କ'ଣ, ସେ କ'ଣ କଲେକ୍ଟର ଯେ ତାଙ୍କ କଥାରେ ଆମେ ହେଉଛି କାମ ବନ୍ଦ କରିବୁ? ସେ କିଏ କି?